ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜିର ଏହି ବିଶେଷ ରାଶିଫଳ ଭିଡ଼ିଓ, ଯେଉଁଠି ଆମେ ଆଲୋଚନା କରିବା ବୃଷ ରାଶିର ମେ 2026 ମାସର ସମ୍ପୂର୍ଣ୍ଣ ଭବିଷ୍ୟତବାଣୀ ବିଷୟରେ। ଯଦି ଆପଣଙ୍କ ଜନ୍ମ ବୃଷ ରାଶିରେ କିମ୍ବା ଆପଣଙ୍କ ନାମର ପ୍ରଥମ ଅକ୍ଷର ଏହି ରାଶି ସହିତ ସମ୍ପର୍କିତ, ତେବେ ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ପାଇଁ, କାରଣ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ଆପଣଙ୍କ ଭାଗ୍ୟ କେବେ ଟର୍ନ ହେବ, କେଉଁ ଦିନ ଆପଣଙ୍କ ପାଇଁ ସବୁଠାରୁ ଲକି ରହିବ ଓ କେଉଁ ଭୁଲ ଆପଣଙ୍କୁ ଏହି ମାସରେ କ୍ଷତି ଦେଇପାରେ। ପ୍ରଥମେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ୱଭାବ ଓ ଶକ୍ତି ବିଷୟରେ। ବୃଷ ରାଶି ହେଉଛି ରାଶିଚକ୍ରର ଦ୍ୱିତୀୟ ରାଶି ଓ ଏହା ପୃଥିବୀ ତତ୍ତ୍ୱରେ ପଡ଼େ। ଏହାର ଅଧିପତି ଗ୍ରହ ଶୁକ୍ର ଥିବାରୁ ଆପଣଙ୍କ ଜୀବନରେ ଲଭ୍ ଓ ଲକ୍ଜରୀର ପ୍ରଭାବ ଅଧିକ ଥାଏ। ଆପଣ ଶାନ୍ତ ଓ ଧୈର୍ଯ୍ୟଶୀଳ ଏବଂ ପ୍ରାକ୍ଟିକାଲ ଚିନ୍ତାଧାରା ଥିବାର ଲୋକ ହୋଇଥାନ୍ତି। ଆପଣ ସେହି ଲୋକ ଯିଏକି ଧୀରେ ଚାଲିଲେ ମଧ୍ୟ ନିଶ୍ଚିତ ଭାବେ ସକ୍ସେସ୍ ପାଆନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଜିଦ୍ଦି ସ୍ୱଭାବ କେବେ କେବେ ସମସ୍ୟା ସୃଷ୍ଟି କରେ। ଯଦି ଏହାକୁ କଣ୍ଟ୍ରୋଲ କରିବେ, ତେବେ ଆପଣଙ୍କ ଗ୍ରୋଥ୍ ନିଶ୍ଚୟ ହେବ। ଏବେ ଜାଣିବା ବୃଷ ରାଶିର ମେ ମାସର ସମଗ୍ର ଭବିଷ୍ୟବାଣୀ। ମେ 2026 ମାସ ବୃଷ ରାଶି ପାଇଁ ଷ୍ଟାବିଲିଟି ଓ ଗ୍ରୋଥ୍ ନେଇ ଆସିବ। ଏହି ମାସରେ ଆପଣଙ୍କ ଜୀବନ ଧୀରେ ଧୀରେ ପଜିଟିଭ୍ ଆଡ଼କୁ ଗତି କରିବ। ଅପେକ୍ଷା କରିନଥିବା ଲାଭ, କ୍ୟାରିୟରରେ ଇମ୍ପ୍ରୁଭମେଣ୍ଟ ଓ ମନରେ ଶାନ୍ତି, ଏହିସବୁ ଆପଣଙ୍କର ଜୀବନରେ ଆସିପାରେ। କିନ୍ତୁ ଏଇଠି ଗୋଟେ ଟ୍ୱିଷ୍ଟ ଅଛି। ଲେଜି ହେଲେ ଆପଣଙ୍କର ଅବସର ସମୟ ମିସ୍ କରିଦେବେ। ଏବେ ଚାଲନ୍ତୁ ଜାଣିବା ଗ୍ରହ ସ୍ଥିତି ବିଷୟରେ। ଶୁକ୍ର ଆପଣଙ୍କର ଲଭ୍ ଓ କମ୍ଫର୍ଟ ବଢ଼ାଇବ। ଆପଣଙ୍କ ପର୍ସନାଲିଟି ଆଉ ଆଟ୍ରାକ୍ଟିଭ ହେବ। ବୁଧ ଆପଣଙ୍କର କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବ। ବିଜନେସ୍ ଓ ଜବ୍ରେ ଲାଭ ମିଳିବ। ଗୁରୁ ଆପଣଙ୍କ ଧନ ଭାଗ୍ୟକୁ ସପୋର୍ଟ କରିବ। ଆପଣଙ୍କର ଇନକମ୍ର ମଧ୍ୟ ସକ୍ସେସ୍ ବହୁତ ଆସିପାରେ। କିନ୍ତୁ ଆପଣଙ୍କୁ ଶନିଦେବ ମାନେ ଶନି ଗ୍ରହ ଡିସିପ୍ଲିନ୍ ଶିଖାଇବେ। ହାର୍ଡ଼ ୱାର୍କ କଲେ ରେଜଲ୍ଟ ମିଳିବ। ପରେ ପରେ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନେ ଏହି ମାସରେ ସେମାନଙ୍କ ଷ୍ଟଡିରେ ପ୍ରୋଗ୍ରେସ୍ ଦେଖିବେ। ସ୍ଲୋ ବଟ୍ ସିଓର ସକ୍ସେସ୍ ରହିବ। ସେମାନଙ୍କର ପାଠରେ ଫୋକସ୍ ବି ବଢ଼ିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ପ୍ରିପାରେସନ୍ ଷ୍ଟ୍ରଙ୍ଗ କରିବାର ବେଷ୍ଟ ଟାଇମ୍ ରହିବ। ପରବର୍ତ୍ତୀ ଜାଣିବା କ୍ୟାରିୟର ଓ ଚାକିରି ବିଷୟରେ। ଆପଣଙ୍କର ଏହି ମାସରେ ଜବ୍ରେ ଷ୍ଟାବିଲିଟି ଆସିବ। ବସ୍ ଆପଣଙ୍କର କାମକୁ ପ୍ରଶଂସା କରିବେ। ପ୍ରମୋସନ୍ ଓ ସାଲେରୀ ନିଶ୍ଚୟ ବଢ଼ିବାର ଚାନ୍ସ ଅଛି।
ଆପଣ ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାସର ଶେଷ ଦିଗରେ ଆପ୍ଲାଏ କରନ୍ତୁ। ପରେ ପରେ ଜାଣିବା ବ୍ୟବସାୟ ବିଷୟରେ। ବିଜନେସରେ ପ୍ରଫିଟ୍ ଆସିବ। ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଲାଭ ଦେବ। ଅନଲାଇନ୍ ବିଜନେସ୍ କରୁଥିବା ଲୋକମାନଙ୍କର ଗ୍ରୋଥ୍ ନିଶ୍ଚୟ ହେବ। ଏବେ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଏହି ମାସରେ ଆପଣଙ୍କ ପାଇଁ ମେନ୍ ହାଇଲାଇଟ୍ ହେଉଛି ଧନ ସଞ୍ଚୟ। ଏହି ମାସରେ ଆପଣଙ୍କର ଇନକମ୍ ଷ୍ଟେବଲ୍ ରହିବ, ସେଭିଂ ବି ବଢ଼ିବ, କିନ୍ତୁ ଲକ୍ଜରୀ ଉପରେ ଖର୍ଚ୍ଚ ବଢ଼ିପାରେ। କଣ୍ଟ୍ରୋଲ ରଖିଲେ ଫ୍ୟୁଚର ନିଶ୍ଚୟ ଶକ୍ତିଶାଳୀ ହେବ। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ ବିଷୟରେ। ପରିବାରରେ ଶାନ୍ତି ଓ ସମ୍ପର୍କ ମଜବୁତ ହେବ। ଫ୍ୟାମିଲି ସପୋର୍ଟ ବି ମିଳିବ। ଛୋଟ ଛୋଟ ଖୁସିର ମୁହୂର୍ତ୍ତ ଆସିବ। କିନ୍ତୁ ଘରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣ କାମ୍ ରହିବା ଏବଂ ଆପଣଙ୍କ ରିଲେସନକୁ ଆହୁରି ମଜବୁତ କରିବା ଆପଣଙ୍କ ପାଇଁ ଭଲ ହେବ। ପରେ ପରେ ଚାଲନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ବୃଷ ରାଶି ପାଇଁ ଏହି ମାସରେ ଭଲ ସମୟ ନେଇ ଆସିବ। ରୋମାନ୍ସ ଓ ବଣ୍ଡିଂ ବଢ଼ିବ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାର୍ଟନର ସହ ସେମାନଙ୍କର କ୍ଲୋଜ୍ ନିଶ୍ଚୟ ବଢ଼ିବ। ମିସ୍ଅଣ୍ଡରଷ୍ଟାଣ୍ଡିଂ କମିବ। ସମୟ ଦେଲେ ରିଲେସନ୍ ଷ୍ଟ୍ରଙ୍ଗ ହେବ। ଆପଣଙ୍କ ପାଇଁ ଟିପ୍ସ ଅଛି, ଆପଣ ଇଗୋକୁ ଛାଡ଼ନ୍ତୁ, ପାର୍ଟନରକୁ ରେସପେକ୍ଟ କରନ୍ତୁ। ଯେଉଁମାନେ ସିଙ୍ଗଲ ଅଛନ୍ତି, ଏହି ମାସରେ ନୂଆ ଲଭ୍ ଆସିପାରେ। ଫ୍ରେଣ୍ଡ ସର୍କଲରୁ କନେକ୍ସନ୍ ହେବାର ଚାନ୍ସ ଅଛି। ଏବେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ହେଲ୍ଥ ଓଭରଅଲ୍ ଭଲ ରହିବ। ଷ୍ଟ୍ରେସ୍ କମ୍ ରହିବ। ଓଭର ଇଟିଂରୁ ଦୂରେଇ ରୁହନ୍ତୁ। ଏକ୍ସରସାଇଜ କଲେ ଏନର୍ଜି ବଢ଼ିବ। ବର୍ତ୍ତମାନ ଜାଣିବା କେମିତି ଆପଣ ଧନ ବଢ଼ାଇବେ, ସେଗୁଡ଼ିକର ଉପାୟ। ଶୁକ୍ରବାରରେ ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ, ଧଳା ବସ୍ତ୍ର ପିନ୍ଧନ୍ତୁ, ଘରକୁ ସଫା ରଖନ୍ତୁ। ଏହା କଲେ ଲକ୍ ଷ୍ଟ୍ରଙ୍ଗ ହେବ। ଆପଣଙ୍କ ପାଇଁ ଲକି ଦିନ କ'ଣ ରହିଛି ଜାଣିବା, ଲକି ନମ୍ବର କ'ଣ ରହିଛି ଜାଣିବା ଏବଂ ଲକି କଲର୍ କ'ଣ ରହିଛି ଚାଲନ୍ତୁ ଜାଣିବା। ଆପଣଙ୍କ ପାଇଁ ଲକି ଡେ ହେଉଛି ଶୁକ୍ରବାର ଏବଂ ସୋମବାର। ଲକି ନମ୍ବର ହେଉଛି 2, 6। ଲକି କଲର୍ ହେଉଛି ଧଳା ଏବଂ ପିଙ୍କ। ଲକି ଟାଇମ୍ ହେଉଛି ସନ୍ଧ୍ୟା। ଶେଷ ସନ୍ଦେଶ, ମେ 2026 ମାସ ବୃଷ ରାଶି ପାଇଁ ଗ୍ରୋଥ୍ ଓ ଷ୍ଟାବିଲିଟିର ମାସ ରହିବ। ଏହି ସମୟରେ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାର ସମୟ ଆସିଛି। ଏହି ପାଞ୍ଚଟି କଥା ମନେ ରଖନ୍ତୁ। ଧୈର୍ଯ୍ୟ, ଡିସିପ୍ଲିନ୍, ସେଭିଂ, ଫ୍ୟାମିଲି, ହେଲ୍ଥ। ଏହାକୁ ଫଲୋ କଲେ 2026 ମେ ମାସ ଆପଣଙ୍କ ପାଇଁ ସକ୍ସେସର ମାସ ରହିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜୟ ବୃଷରାଶି ଲେଖନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।